ଆପଣଙ୍କ ପାଖକୁ ଟିକ-ଟକ ପ୍ରୋ ଡାଉନଲୋଡ୍ କରିବା ନେଇ ମେସେଜ ଆସୁଛି କି? ହୋଇଯାଆନ୍ତୁ ସାବଧାନ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ନିକଟରେ ଭାରତ ସରକାର 59ଟି ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏଥିମଧ୍ୟରେ ଲୋକପ୍ରିୟ ଆପ୍ ଟିକ-ଟକ, ୟୁସି ବ୍ରାଉଜର ଏବଂ ସେୟାର ଇଟ୍ ଭଳି ଅଧିକ ବ୍ୟବହୃତ ହେଉଥିବା ଆପ୍ ଅନ୍ତର୍ଭୁକ୍ତ, ଯାହା ଭାରତରେ ବହୁଳ ଭାବରେ ବ୍ୟବହୃତ ହେଉଥିଲା। ଲଦାଖରେ ଚୀନ ସୈନିକଙ୍କ ସହ ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହେବା ପରେ ସରକାର ଚୀନର 59 ଆପ୍ର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଥିଲେ। ବର୍ତ୍ତମାନ ଟିକ-ଟକ ଆପ୍ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ନଥିବା ବେଳେ ସାଇବର ଚୋରମାନେ ଏହାର ଲାଭ ଉଠାଇବା ଆରମ୍ଭ କରିଛନ୍ତି। ଲୋକମାନଙ୍କର ଟିକ-ଟକ ପ୍ରତି ଭଲ ପାଇବାକୁ ଦେଖି ସାଇବର ଚୋରମାନେ ଏବେ ଟିକ-ଟକ ପ୍ରୋ ଆପ୍ ଡାଉନଲୋଡ୍ କରିବାର ଲୋଭ ଦେଖାଉଛନ୍ତି। ଏହି ଆପ୍ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ନଥିବା ବେଳେ ଲୋକଙ୍କ ଫୋନକୁ ଏକ ଲିଙ୍କ ପଠାଇ ଏହି ଆପ୍କୁ ଡାଉନଲୋଡ୍ କରିବା ପାଇଁ ସାଇବର ଚୋରମାନେ ଚେଷ୍ଟା କରୁଛନ୍ତି। ଯଦି କେହି ସେମାନଙ୍କ ଫାଶରେ ପଡ଼ି ଆପ୍ ଡାଉନଲୋଡ୍ କରୁଛନ୍ତି, ତେବେ ସେମାନେ ଉକ୍ତ ବ୍ୟକ୍ତିର ବ୍ୟକ୍ତିଗତ ତଥ୍ୟ ଚୋରି କରି ନେଉଛନ୍ତି। ଆସୁଥିବା ମେସେଜ ବିଷୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେବା ପରେ ଏନେଇ ଲୋକମାନଙ୍କୁ ସତର୍କ କରାଯାଉଛି। ଏସ୍ଏମ୍ଏସ୍ କିମ୍ବା ହ୍ୱାଟ୍ସଆପ୍ରେ ଏଭଳି ବାର୍ତ୍ତା ଗ୍ରହଣ କଲେ ଆପ୍କୁ ଡାଉନଲୋଡ୍ ନ କରିବା ପାଇଁ କୁହାଯାଉଛି। ଉପଭୋକ୍ତାମାନଙ୍କୁ ପଠାଯାଉଥିବା ବାର୍ତ୍ତାରେ ଏହା କୁହାଯାଉଛି କି ଟିକ-ଟକ ଭିଡ଼ିଓ ଉପଭୋଗ କରନ୍ତୁ ଏବଂ ଭିଡ଼ିଓକୁ ପୁନର୍ବାର ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଟିକ-ଟକ କେବଳ ଟିକ-ଟକ ପ୍ରୋ ରୂପରେ ଉପଲବ୍ଧ ଅଛି। ତେଣୁ ଦିଆଯାଇଥିବା ଲିଙ୍କରୁ ଏହି ଆପ୍କୁ ଡାଉନଲୋଡ୍ କର। ଏହି ଲିଙ୍କରେ କ୍ଲିକ୍ କରିବା ପରେ ଏକ ଏପିକେ ଫାଇଲ୍ ଡାଉନଲୋଡ୍ ହୁଏ, ଯାହା ଖୋଲିବା ପରେ ଟିକ-ଟକ ପରି ଏକ ଆଇକନ୍ ଦେଖାଯାଏ, କିନ୍ତୁ ଏହା ଏକ ମାଲୱେର୍। ଯଦି ଆପଣ ମଧ୍ୟ ଏପରି ବାର୍ତ୍ତା ପାଆନ୍ତି, ତେବେ ହଠାତ୍ ଏହାର ତଳେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।